ରାଉରକେଲା ଜରେଇକେଲା ମୁଖ୍ୟ ରାସ୍ତା ବିଶ୍ରା ବନ ବିଭାଗ ଯାଞ୍ଚ ଫାଟକ ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ। ଏହି ଦୁର୍ଘଟଣା ଆଜି ଅପରାହ୍ନରେ ବିଶ୍ରା ଥାନାରୁ ମାତ୍ର 200 ମିଟର ଦୂରରେ ଘଟିଛି। ସନ୍ତୋଷପୁର ପଟୁ ଏକ ସ୍କୁଟି ମୁଖ୍ୟ ରାସ୍ତାରେ ବିଶ୍ରାକୁ ଆସୁଥିବା ବେଳେ ଅପର ପାର୍ଶ୍ୱରୁ ଏକ ବାଇକ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ବାଇକ୍ ଚଲାଉଥିବା ଯୁବକ ଦ୍ରୁତ ଗତିରେ ଯାଇ ସ୍କୁଟି ଆରୋହୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଉଭୟ ଗାଡ଼ିର ଚାଳକ ଛିଟିକି ପଡ଼ିଥିଲେ। ପରେ ସେମାନେ ବେହୋସ ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଆହତ ଦୁହିଁଙ୍କୁ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇବା ସହିତ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଉଭୟ ଆହତଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।